ଇଏ କିଏ? ଇଏ କିଏ? ଏ ମୋବାଇଲ ଭିତରେ କିଏ? ମୋବାଇଲ ଭିତରେ ଯେ ସେ ଅସଲି ନାନୁ, ଆଉ ଇଏ ହେଲା ନକଲି ନାନୁ। ହେ ନକଲି ନାନୁ, ଯା ଏଠୁ, ଆମ ଘରୁ ଯା। ନକଲି ନାନୁ, ଯା ଆମ ଘରୁ ନକଲି ନାନୁ। ଫୁଲେଇ କାନ୍ଦ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ବାତ୍ୟା ସଦସ୍ୟ ଦେଖନ୍ତୁ ବାହାରେ କେମିତି ବର୍ଷା, ମାନେ ବର୍ଷା କାଲି 4ଟା ବେଳଠୁ ହେଉଛି। କାହାଡ଼େ ସବୁ ବର୍ଷା ହେଉଛି, କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ କେମିତି ପାଗ ହେଇଛି, ଆଉ ଶୀତ ବି ହେଉଛି। କାଲି ମାନେ 4ଟା ବେଳୁ ବର୍ଷା ହଉଛି। ତା ବାବା ପୁରା ଓଦା ହେଇକି ଆଇଲା ବେଳକୁ। ଆଜି ବି ଯାଇଛନ୍ତି ରେନିକୋଟ ହେରିକା ପିନ୍ଧିକି। ପବନ ବି ଜୋର ହଉଛି। ଗଛ ଫଛ ଟିକେ ଟିକେ ହଲୁଛି। ଯାନି ନାନୁ, ଓଦା ହବୁ, ଚାଲ ଘରକୁ। ନାନୁକୁ ଦେଖାଉଛି, ନାନୁକୁ, ମୋ ନାନୁକୁ, ମୋ ନାନୁକୁ। ବୋପାଲୋ, ଟିକେ ଟାଟା କରିଦେଲୁ, ଟାଟା। ଆଖି ମାରିଦେଲୁ, ଆଖି ମାରିଦେ। ମାମା ଗୋଟେ ପା ଦେଇଦେଲୁ, ପା। ମୋବାଇଲ ଅନ୍ କଲେ କିଛି କହୁନି, ମୋବାଇଲ ଅନେଇକି ରହୁଛି। ମାମା ଗୋଟେ ପା। ହଉ ହଉ। ଶୀତ କେମିତି ହଉଛି ଲୋ, କହିଦବୁ ଟିକେ। ଶୀତ କେମିତି ହଉଛି? ଲୁଗା ଶୁଖି ଯାଇଛି ନା, ପବନରେ ଉଡ଼ିକି ଆସିକି କୁଡ଼ିଆ ଘର ଭଳିଆ ହେଇଯାଉଛି, ତାକୁ ଭଲ ଲାଗୁଛି। ଚାଲ ଲୋ, ଥଣ୍ଡା ହେଇଯିବ ପୁଣି। ମୋ ଧନ ଲୋ, ଏବେ ଦିହ ଭଲ ହେଇଛି, ଘରକୁ ଯିବା ବୋଲି। ନାଇଁ ନା, ସମସ୍ତେ ଲାଗିବେ। ଦେଖ, ପଚାରେ ସମସ୍ତେ, ସମସ୍ତେ ଲାଗିବ ନା ନାନୁକୁ? ସମସ୍ତେ ରାଗିବେ କହିଲେ। ଦେଖ, ହଁ କଲେ, କହିଲେ ହଁ, ଆମେ ସବୁ ରାଗିବୁ ନାନୁ ଉପରେ। ସେ ବାହାରକୁ ଆସିକି ବର୍ଷା ଯୋଉ ହଉଛି ତାକୁ ଦେଖୁଛି, ବର୍ଷାରେ ଏନ୍ଜୟ ନଉଛି। ଠିପି ବା ଆଣିକି ଯାଇଥିଲା କୋ ତେଲ କାଚ ଠିପି କଣ କଲୁ? ହୁଁ? କଣ ଇୟ? କଣ ଇୟ? କଣ ଯେ? ସେଇ ଧରିଥିଲା। ଆରେ ପୁଅ, ତେଲ କାଚ ଠିପି କଣ କଲୁ?
କରୁଛି, କରୁଛି।
ଛାତି ସେ ଗୁନୁ, ସିଏ ଯେମିତି କହୁଛି ତୁ ସେମିତି। ଏ ଏ ଏ ଗୁନୁ।
ବଢିଆ।
ଆରେ ସିଏ ଯେମିତି ଦେଖେଇକି ଶୋଇଛି, ତୁ ସେମିତି ତାର କରୁଛୁ।
ଦେଖା। ଦେଖା। ଦେଖା ଦେଖା, ଭିଡିଓରେ ଦେଖା।
ଟାଟୁ ତୁ କରିଦିଏ ଯାଇକି ଟାଟୁ ତାର। ସେଦିନ ଏମିତି କରିଥିଲୁ, ତତେ ରାଗେଇଥିଲି।
ଛାଡିବେନି ମତେ, ମାରି ପକେଇଲୋ ମା।
ସେ କି ଦେଖେଇ ଦିଅ ନା ଧୀରେ। ରୁଟି କୁହା ହେଲା ତତେ, ଥୋଇଦିଅ, ହମାକୁ ଦବା। ହମା ଯୋଉ ସେ ଠିଆ ହେଇଛି କେମିତି ଓଦା ହେଇଛି ବୋଲି ବର୍ଷାରେ, ଦେଖିଲୁ ଟି? ସେ ହମା ଆଇଲେ ତାକୁ ଦବା, ଥୋଇଦେ।
ଟାଟୁ ହେଇଗଲା।
ହଁ, ନାଇଁ ନା, କାଇଁ ଖାଇ ଖାଇ। କାଇଁ କାଇଁ?
ମୁଣ୍ଡରେ ଫୁଲ କରିବି।
କାଇଁ କାଇଁ ଭାଇକି ହେଲେ ଫୁଲ କରିବାକୁ ସବୁଠି ଡାକି ନେଇଯିବ।
ମୁଁ ଆଉ ଟିକେ ରହିଲା।
ସେ ହଲଉଛି, ତୁ ସେଇଠି ଲଗେଇ।
ଇଏ କଣ ଆମ ତୋର ପୁଣି ବାହାରିଲା, ଖୁଁ ଖୁଁ ହଉଛୁ।
ମୋ ତଣ୍ଟି କାଟୁଛି। ଏଇ, ତାକୁ ଗୋଟେ ଝିଅ ପିଲା ଭଳିଆ ସଜଉଛି।
ମୁସଲମାନ।
କହ ଭାଇ, ତ ପୁଅ ଝିଅ ହେଲେ ତାକୁ ଏମିତି ଲଗେଇବୁ କଳା।
ଦେଖି, ମୁସଲମାନ ପାକିସ୍ତାନୀ ଝଣ୍ଡା।
କହ, ତୋ ପୁଅ ଝିଅଙ୍କୁ ଏମିତି ଲଗେଇବୁ। ଖାନି ସେ ରୁଟି, ଦବା ଗାଇକି। ତୋର ସିଏ କହିଲା ମୋ, କହିଲୁ ମୋର, ମୋର କହିଲୁ। କଣ ମୋର କହିପାରୁନୁ? ଗୋଟେ ମୋ ମୋ ହଉଛୁ। ମୋର, ଏଇ କହିଲୁ ମୋର। ନାନୁ, କହିଲୁ ମୋର।
ଟିକେ ରହ, ଟିକେ ଟିକେ, ଆଉ ଟିକେ ରହିଲା ମୁଣ୍ଡରେ।
ତୁ ଏତେ ଆଡେ ତାର ଲଗେଇବୁନି, ଏଟା ଛାଡ଼ିଲା ବେଳକୁ ଭାରି ଇଏ।
ଇଣ୍ଡିଆର ଝଣ୍ଡା କରିବା ନାନୁ।
ଇଣ୍ଡିଆ ଝଣ୍ଡା, ପାକିସ୍ତାନ ଝଣ୍ଡା, ସବୁ ଝଣ୍ଡା କରିଦିଅ।
ପରଦିନ ଚାଇନା ଝଣ୍ଡା।
ତାପରଦିନ
ଆଫ୍ରିକାନ ଝଣ୍ଡା। ଦେଖ ଦେଖ, ହାତ, ହଉ ହଉ, ତା ଏଇଠି ହାତରେ କରିଦେ, ହାତରେ ହାତରେ କରିବି।
ତା ଆଖିରେ ପଇଲା ବୋଧେ।
ହାତରେ ହାତରେ କରିବି।
ତ ମୁଁ ଏଠି ନାନୁ ପାଇଁ ଟିକେ ଖେଚେଡ଼ି କରିବି, ସେଥିପାଇଁ ମୁଁ କିଛି ପରିବା କାଟିକି ନେଇଯାଇଛି। ପରିବାରେ ଆଳୁ, ଗାଜର, ଅମୃତଭଣ୍ଡା, କଦଳୀ, କଖାରୁ ନେଇଛି, ଆଉ ଅରୁଆ ଚାଉଳ, ମୁଗ ଡାଲି ଟିକେ ଆଉ ହରଡ଼ ଡାଲି, ତାକୁ ଧୋଇକି ବତୁରେଇ ଦେଇଛି। ତ ବର୍ତ୍ତମାନ ମୁଁ ଖେଚେଡ଼ି ତା ପାଇଁ କରିବା ପାଇଁ ପ୍ରେସର୍ ବସେଇ ଦେଇଛି। ପ୍ରେସର୍ ବସେଇ ସେଥିରେ ଟିକେ ଗୁଆ ଘିଅ ଦେଇଛି। ଘିଅଟା ତାତିଗଲା ପରେ ସେଥିରେ ଟିକେ ଜିରା ଫୁଟେଇବି, ଆଉ ଗୋଟେ ତେଜପତ୍ର ଫୁଟେଇବି। ତାପରେ ସବୁ ପରିବାକୁ ଆଉ ଡାଲି ଚାଉଳ ସବୁ ପକେଇକି ସିଟି ଦେବି। ତ ମୋର ଏଠି ଜିରା ଆଉ ତେଜପତ୍ର ଫୁଟି ଯାଇଛି। ତାପରେ ମୁଁ ସେଠି ସବୁ ଯେଉଁ ପରିବାକୁ ଧୋଇକି ରଖିଥିଲି ତାକୁ ପକେଇଦେବି। ତାପରେ ଡାଲି ଚାଉଳ ପକେଇଦେବି। ପକେଇକି ଟିକେ ହଳଦୀ ପକେଇବି, ସ୍ୱାଦ ଅନୁସାରେ ଲୁଣ ପକେଇବି। ଆଉ ତାପରେ ମୁଁ ଖେଚେଡ଼ିଟା ମାନେ ମାପ ଯେମିତି ଗୋଟେ ମନେକର ଯଦି 1 କପ୍ ଚାଉଳ ନେବେ, 2 କପ୍ ପାଣି ଦେଲେ ଠିକ୍ ହେବ। କିନ୍ତୁ ମୁଁ ଯେହେତୁ ନାନୁ ଖାଇବ, ତା ପାଇଁ ମୁଁ ଟିକେ ମାନେ ଅଧିକ ଟିକେ ଯେଉଁ ପାଣିଆ ଫାଣିଆ କରେ ଖେଚେଡ଼ିଟା, ତ ସେଥିପାଇଁ ମୁଁ 3 କପ୍ ପାଣି ନେଇଛି। 1 କପ୍ ମୋର ସେ ଚାଉଳ, ସେଥିରେ ମୁଁ 3 କପ୍ ପାଣି ନେଇଛି। ଆଉ ଏଠି ମୁଁ ଚିନି ନ ପକେଇ ଟିକେ ଗୁଡ଼ ପକାଉଛି ତା ପାଇଁ। ତାପରେ ପାଣି ଦେଇଦେଇ, ପାଣି ଦେଇକି ସିଟି ଦେଇଦେବି। ସିଟି ଦେଲା ପରେ ତାର ହେଇଯିବ, ତାକୁ ଖୁଆଇବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥାଏ ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ତ ବର୍ତ୍ତମାନ ମୁଁ ଖେଚେଡ଼ି ସବୁ ପକାଇ ଦେଇଛି, ତାକୁ ଟିକେ ଘାଣ୍ଟିକି ଘାଣ୍ଟିକି ତା ଢକ୍କଣ ଲଗେଇଦେବି। ତ ନାନୁ ଖେଚେଡ଼ି ବନିକି ରେଡ଼ି ହେଲା, ତାକୁ ଯାଉଛି ଖୁଆଇବି। ତା ଟିକେ ମାନେ ପାଣି ଅଧିକ ଦେଇକି କରିଥିଲେ ଏଇଥିପାଇଁକା ପିଲାଟା ଖାଇବନି, ମାନେ ହାଡ଼ୁଆ ହେଲେ ଖାଇବନି, ତ ନରମ ଟିକେ ରହିଲେ। ମାଛ ଏଠି ଟିକେ ଭାଜୁଛି। ତ ଯାଉଛି ନାନୁ ଖୁଆଇବି, ସେ ଖାଇସାରିଲେ ଆମେ ଖାଇବୁ। ଆଉ ଚୁଙ୍ଗୁଡ଼ି ଯୋଡ଼େ, ମାଛ 4-5 ପିସ୍ ଭାଜୁଛି, ଆଉ ଫ୍ରିଜରେ ଥୋଇ ଦେଇଛି, ରାତି କରିବି। ଦ୍ୱିପହରୁ ବର୍ତ୍ତମାନ ଆଉ କିଛି ଭିଡ଼ିଓ ବି ବନେଇ ନଥିଲି। ପବନ ଟିକେ ଟିକେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। 4ଟା 4:30ରେ ବି ହେଉଥିଲା, ପୁରା 4ଟା 4:30ରେ ପବନ ହେଉଥିଲା, ପୁରା ଏଇ ଝରକା ଫରକା ସବୁ ଖଡ଼ଖଡ଼ ହେଉଥିଲା। ଆଉ ଏଇଲେ ବି ଟିକେ ଟିକେ ପବନ ଆରମ୍ଭ ହେଇଗଲାଣି। ଫନି ବେଳେ ଯେଉଁ ପବନ ହେଉଥିଲା, ଏଇଠି ବସିଲେ ଖାଲି ସୁ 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 ଯେମିତି ଫିଲ୍ମ ମାନଙ୍କରେ ହୁଏ, ପୁରା ସେମିତିଆ ପୁରା ଶୁଭୁଥିଲା। ତ କାଆଡ଼େ କାଆଡ଼େ ସବୁ ପବନ ଷ୍ଟାର୍ଟ ହେଇଗଲାଣି, କମେଣ୍ଟ କରିକି ଜଣେଇବେ। ଆଉ ଏଠି ନାନୁ, ଏଇଠି ନାନୁ ଟିକେ ଟାଟା କରିଦେଲୁ। ହଉ ମୋ ଧନ, ହଉ। ଆଉ ଗୁନୁ ନାହିଁ, ଗୁନୁ ପଳେଇଛି ତା ମାମୁଁ ଘରଠିକି। ଆମ ନାନୁର ମୋର ଶୋଇଛୁ ଏଠି। ନାନୁ ଟିକେ ଟାଟା କରିଦିଏ। ହଉ, ତ ପବନ ଫବନ ଟିକେ ଆରମ୍ଭ ହେଇଗଲାଣି, ପାଣି ଫାଣି ସବୁ ଭରିକି ରଖିବାକୁ ପଡ଼ିବ, ନହେଲେ ବହୁତ ଅସୁବିଧା ହେବ। ତ ଯାଉଛି ଟାଙ୍କିଟା ଟିକେ ଇଏ କରିଦେବୁ। ଟାଙ୍କି ଅବଶ୍ୟ ଫୁଲ୍ ହେଇଯାଉଛି ଆମର ଅଟୋମେଟିକ୍, ଆଉ କିନ୍ତୁ ପିଇବା ପାଣିଟାକୁ ରଖିବାକୁ ପଡ଼ିବ, କାହିଁକିନା ଲାଇନ୍ କଟିଗଲେ ଆଉ ପାଣି ମାନେ ଅସୁବିଧା ପୁରା ପିଇବାକୁ। ତ ଭିଡ଼ିଓ ଟିକେ ଏଇଠି ରଖୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଗୁଡ୍ ନାଇଟ୍, ବାଏ ବାଏ। ନାନୁ ଟିକେ ବାଏ ବାଏ କରିଦିଏ। ସେ ଖେଳନା ହେରିକା ସବୁ ରଖିକି ପାଖରେ ଶୋଇବୁ। ହୁଁ, ରାତିରେ ମାଡ଼ି ହେଇଯିବୁ, କାଟିବ। ସେଇଟା କ'ଣ ଲୋ ତୋ ପାଖରେ ଯୋଉଟା ପଡ଼ିଛି କହିବୁ ଟି? ହାତୀକି ଟିକେ ଧୁଅ ବାଇ କରିଦବୁ ଟି, ଧୁଅ ବାଇ କରିଦବୁ ଟି ହାତୀକି। ହାତୀ କାଇଁ ଏଇଟି, ତାକୁ ଟିକେ ଧୁଅ ବାଇ କରିଦେଲୁ। ଧୁଅ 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 କରିଦବୁ ଟି, କରିଦେ। ତାକୁ ଟିକେ ଧୁଅ ଧୁଅ କରିଦବୁ ଟି। ହୁଁ, କେମିତି ଧୁଅ ଧୁଅ କରିଥିଲୁ? ଟିକେ ଧୁଅ ଧୁଅ କରିଦବୁ ଟି। ତାକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇକି ଶୋଇବାକୁ ପଡୁଛି। ରାତିରେ ବିଲକୁଲ ବି କମଳ ଘୋଡ଼ି ହଉନି, ଯେତେ ତାକୁ ଘୋଡ଼େଇବ ସେ।
ସେ ଯେତେ ନିଦରେ ଶୋଇଥିବ, ତା ନିଦ କେମିତି ଭାଙ୍ଗି ଯାଉଛି। ଘୋଡ଼େଇଲା ମାନେ ସବୁ ଫୋପାଡ଼ିକି ଏ ହେଇକି ପୁଣି ବାହାରେ ଶୋଉଛି। ଟାଟା କରିଦଉନୁ, ଖାଲି ଟିକେ ଟାଟା କରିଦେ। ଆରେ ହାତୀ କହିଦେଲୁ, ହାତୀ। ସେ ଭିଡ଼ିଓ ଅନ୍ କଲେ ଆଉ କିଛି କହୁନି ଏବେ। କହିଦେବୁ ଟିକେ ହାତୀ। ସେଟା କ'ଣ ବାଇଆଟା।